ବଡ଼ ଖବର ଆପଣଙ୍କୁ ଦେଉଛୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ଖବର ବର୍ତ୍ତମାନ ଆସୁଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନୋଏଡ଼ାର ଗୋଟିଏ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ଯେଉଁଠୁ ତାଙ୍କୁ ବର୍ତ୍ତମାନ ନୋଏଡ଼ାର ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯେଉଁ ସୂଚନା ହସ୍ତଗତ ହେଉଛି, ସଂସଦ ପରିସର ଭିତରେ ଯେଉଁ ଅଭାବନୀୟ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଆହତ ହୋଇଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ମୁଣ୍ଡରେ ଆଘାତ ଲାଗିଥିଲା, କିଛି ଷ୍ଟିଚ୍ ବି ପଡ଼ିଥିଲା। ଏବେ ପ୍ରତାପ ଷଡ଼ଙ୍ଗୀଙ୍କୁ ସେଠୁ ଆରଏମ୍ଏଲ୍ ହସ୍ପିଟାଲରୁ ନୋଏଡ଼ାର ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯେଉଁ ସୂଚନା ଆମର ହସ୍ତଗତ ହେଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, କାରଣ ଜାଣିବା ପାଇଁ ଚାହିଁବୁ, କାରଣ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ତ ସ୍ଥିର ଥିଲା ଏବଂ ଟିକେ ଟିକେ ସୁଧୁରୁଥିଲା, ଯେଉଁ ସୂଚନା ନିଜେ ପ୍ରତାପ ଷଡ଼ଙ୍ଗୀ ବି ଦେଇଥିଲେ। ଏବେ କୋଉଥିପାଇଁ ଏ ସିଫ୍ଟିଂ କରାଗଲା ନୋଏଡ଼ାର ଗୋଟିଏ ଘରୋଇ ହସ୍ପିଟାଲକୁ ତାଙ୍କୁ ଆରଏମ୍ଏଲ୍ରୁ?
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିପି ଫ୍ଲକ୍ଚୁଏଟ୍ ହେଉଥିବା ନେଇକି ତାଙ୍କ ନିକଟତମ ମହଲରୁ ଯାହା ସୂଚନା ମିଳୁଥିଲା। କିନ୍ତୁ 4 ଦିନ ରହିବା ପରେ ଗତ ଗୁରୁବାର ଠାରୁ ଆଜି ପର୍ଯ୍ୟନ୍ତ ସେ ରହୁଥିଲେ ଆରଏମ୍ଏଲ୍ ହସ୍ପିଟାଲରେ ରହି ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେଠାରେ ତାଙ୍କର ଏମ୍ଆର୍ଆଇ ମଧ୍ୟ କରାଯାଇଥିଲା ଏବଂ ସବୁକିଛି ରିପୋର୍ଟ ମଧ୍ୟ ସଠିକ ଥିଲା ବା ଠିକ୍ ଥିଲା। ତାଙ୍କର କୌଣସି ଏଭଳି ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନଥିବା ନେଇକି ଯାହା ନିକଟତମ ସୋର୍ସରୁ ଜଣାପଡୁଥିଲା। କିନ୍ତୁ ଆଜି ହଠାତ୍ କାହିଁକି ଆଜି ସକାଳୁ ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲ ନୋଏଡ଼ାରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାକୁ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ପହଞ୍ଚି ସାରିଛନ୍ତି, ସେଠାରେ ସ୍ଥାନାନ୍ତର ହୋଇସାରିଛନ୍ତି। ତାଙ୍କର ଅଧିକା ଟ୍ରିଟମେଣ୍ଟ ସେଇଠାରେ ହିଁ ଚାଲିବ ବୋଲି ତାଙ୍କ ସହିତ ଯାହା ଆମର ଯୋଗାଯୋଗ ହୋଇଥିଲା, ତାଙ୍କର ଯାହା କଥାବାର୍ତ୍ତା ବା ସେ କହିପାରୁଛନ୍ତି ବର୍ତ୍ତମାନ କଥାବାର୍ତ୍ତା। କିନ୍ତୁ ତାଙ୍କର ବର୍ତ୍ତମାନ ଏଭଳି କାହିଁକି ତାଙ୍କୁ ସିଫ୍ଟ କରାଗଲା, ତାକୁ ନେଇକି ଯେତେବେଳେ ଆମେ ଅଧିକା ପଚରା ଉଚରା କରୁଥିଲୁ, ତାଙ୍କର ନିକଟତମ ସୋର୍ସରୁ ଯାହା ଜଣାପଡ଼ିଲା ଯେ ତାଙ୍କର ବିପି ମଧ୍ୟ ଫ୍ଲକ୍ଚୁଏଟ୍ ରହିଛି, ତାଙ୍କର ଅଧିକା ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ବାମପଟ ମୁଣ୍ଡରେ ଯେଉଁ ଗଭୀର ଆଘାତ ଲାଗିଥିଲା ବା ଡିପ୍ କଟ୍ କୁହାଯାଉଥିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ଶୁଖି ନାହିଁ। ବେଳେବେଳେ ବା ଖାଇବା ସମୟରେ ମଧ୍ୟ ସେଟା କଷ୍ଟ ଦେଉଛି। ଅଧିକ ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି, ଯାହାକି ସେ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସେଥିପାଇଁ ହୁଏତ ଟ୍ରାନ୍ସଫର କରାଯାଇଛି ବା ସିଫ୍ଟ କରାଯାଇଛି, ଏ ନେଇକି ସେ ଯାହା ଆଲୋଚନା କରୁଥିଲେ। କିନ୍ତୁ ହୁଏତ ତାଙ୍କର ବିପି ମଧ୍ୟ ରହିଛି, ତାଙ୍କର ଆଗରୁ ମଧ୍ୟ ଛାତିରେ ଏକ ସର୍ଜରୀ ମଧ୍ୟ ହୋଇଥିଲା, ସିଏ ମଧ୍ୟ ବିପଦ ରହିଛି, ଯାହାକୁ ନେଇକି ହୁଏତ ଆଉ କିଛି ଦିନର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବା ଡକ୍ଟରମାନେ ସେଇ ସଜେସନ ଦେଇଥିବେ, ସେଥିପାଇଁ ହୁଏତ ସେ ତାଙ୍କୁ ଟ୍ରାନ୍ସଫର କରାଯାଇଛି ନୋଏଡ଼ାର ଏକ ଘରୋଇ ହସ୍ପିଟାଲକୁ। ସେଠାରେ କିଛି ଦିନ ରହି ସେଠାରେ ଟ୍ରିଟମେଣ୍ଟ ହେବେ।
ଠିକ ଅଛି, ବହୁତ ଧନ୍ୟବାଦ ଶିବାନନ୍ଦ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେଉଁ ଅପଡେଟ୍ ଆସିଛି ଯେ ଆରଏମ୍ଏଲ୍ ଚିକିତ୍ସିତ ହେଉଥିଲେ ପ୍ରତାପ ଷଡ଼ଙ୍ଗୀ, ଏବେ ତାଙ୍କୁ ନୋଏଡ଼ାର ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ।